ବିଜେପିରେ ସାମିଲ ହେଲେ ପୂର୍ବତନ ବିଧାୟକ ଯଜ୍ଞ ବାବୁ। ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ, ବଲାଙ୍ଗୀର ଜିଲ୍ଲା ସଭାପତି ଶିବାଜୀ ମହାନ୍ତିଙ୍କ ଉପସ୍ଥିତିରେ ବଲାଙ୍ଗୀରରେ ଏକ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ଯଜ୍ଞ ବାବୁ। ପ୍ରକାଶ ଯେ ଯଜ୍ଞ ବାବୁ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗୀ ଥିବାବେଳେ ବିଜେଡିର ଜେନେରାଲ ସେକ୍ରେଟାରୀ ଥିବା ସହ ବିଜେଡି ଦଳରେ ଆଗଧାଡ଼ିରେ ରହି ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ ଦେଇ ଆସୁଥିଲେ। ଯଜ୍ଞ ବାବୁଙ୍କ ସହ ବହୁ ବିଜେଡି କର୍ମୀ, ସରପଞ୍ଚ, ସମିତି ସଭ୍ୟ ବିଜେପିରେ ସାମିଲ ହୋଇଥିଲେ। ପାଟନାଗଡ଼ରୁ ପାଟନା ସମାଚାର।
ଦେଖୁଛି ଯେଉଁ ବିଜେଡ଼ିରେ ଯେଉଁ ଭଳିଆ ବର୍ତ୍ତମାନ ବିଶୃଙ୍ଖଳିତ ଭାବରେ ଚାଲିଛି ଜିନିଷ ଗୁଡ଼ାକ, ସେଥିରୁ ଜଣାପଡ଼ୁଛି ଏବଂ ଆକୁ ମଧ୍ୟ ମୋତେ ଜଳ ଜଳ ଦେଖାଯାଉଛି ଯେ ସେ ହେଉଛି ଏକ ବୁଡ଼ି ଯାଉଥିବା ଡଙ୍ଗା, ବିଜେଡ଼ି ବୁଡ଼ି ଯାଉଥିବା ଡଙ୍ଗା। ଆପଣଙ୍କୁ ନିକଟ ଅତୀତରେ ଗୋଟେ ପ୍ରେସ୍ କ୍ଲବରେ ବସିକରି ଆମେ ଗୋଟେ ନିଷ୍ପତ୍ତି ନେଇକରି କହିଥିଲୁ ଯେ କୌଣସି MLA MP ଲାଭ ଲୋଭରେ ମୁଁ କୌଣସି ଦଳକୁ ଯିବି ନାହିଁ। ଏବଂ ଚିନି କଳର ଯେତେବେଳେ ପୁନର୍ ଚାଲିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ, କହିଥିଲୁ ଯେ ଆମେ ଏଇଟା ନିଷ୍ପତ୍ତି ନେଲା ପରେ ଆମେ ଆପଣଙ୍କୁ ଜଣେଇବୁ ଏବଂ ସେୟାର ହୋଲ୍ଡର୍ସମାନଙ୍କର ମିଟିଂ ଡାକିବୁ ବୋଲି କହିଥିଲୁ। ସେୟାର ହୋଲ୍ଡର୍ସମାନଙ୍କର ସମସ୍ତଙ୍କର ମତାମତ ଏବଂ ଯେଉଁମାନେ ପ୍ରୋଗ୍ରେସିଭ୍ ଫାର୍ମର୍ସ, କେନ୍ ଗ୍ରୋଅର୍ସ, ଆଖୁ ଚାଷୀ, ତାଙ୍କର ସାଙ୍ଗର ମତାମତ ଏବଂ ବିଶେଷ କରି ଯେଉଁମାନେ ଆମେ ଜରାସିଂହା ହାଇସ୍କୁଲରେ ପଢ଼ୁଥିଲୁ, ହାଇସ୍କୁଲର 1972 ବ୍ୟାଚ୍, ଆମେ ସବୁ ବନ୍ଧୁମାନଙ୍କୁ ଡାକିକି ଗୋଟେ ମିଟିଂ ନେଇଥିଲେ। କାରଣ ଆପଣଙ୍କୁ ଭଲ ଏବଂ ମନ୍ଦ କହିବାର ଶକ୍ତି ଯଦି କାହାର ଅଛି, ତାହେଲେ ଆପଣମାନଙ୍କର କ୍ଲାସମେଟ୍ର ଅଛି ଏବଂ ସେତେବେଳର ଯେଉଁ ସାଙ୍ଗସାଥିମାନଙ୍କର ବିଶେଷ ଭାବରେ ଅଛି। ସେମାନଙ୍କର ସମସ୍ତଙ୍କର ମତାମତ ନେଇକରି ସମସ୍ତଙ୍କର ଡିସିଜନ୍ ହେଲା ଯେ ଆମେ ବିଜେପିରେ ମିଶିବାର ଉଚିତ ହେବ, ଭବିଷ୍ୟତକୁ ମଧ୍ୟ ନେଇକରି ହେବ। ଏବଂ ଚିନିକଳ ପାଇଁ ଅତୀତରେ ଯେହେତୁ ଏବେକାର ଯିଏ ଅଛନ୍ତି ସଂସଦ, ମାନ୍ୟବର ସଂସଦ ବଲାଙ୍ଗୀର ଲୋକସଭାର, ସେ ଅତୀତରେ ଆମକୁ ସାହାଯ୍ୟ କରିଥିଲେ ରିଷ୍ଟ୍ରକ୍ଚରିଂ ଅଫ୍ ଲୋନ୍ ସମୟରେ। କାରଣ ସେତେବେଳେ ଚିନି କିଲୋ 20 ଟଙ୍କା ଥିଲା, ହଠାତ୍ ଗୋଟିଏ ରାତିରେ 11 ଟଙ୍କାକୁ ଖସି ଆସିଲା। 60,000 ପାଖାପାଖି ଆମର କୁଇଣ୍ଟାଲ ଚିନି ଥିଲା। ଆମେ ଗୋଟିଏ ରାତିରେ ପ୍ରାୟ 5.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମର ଲସ୍ ହେଇଗଲା। ସମଗ୍ର ଭାରତ ବର୍ଷରେ ହେଲା, ଆମର ବି ହେଲା, ଅନ୍ୟ ଜାଗାରେ ତ ଶହ ଶହ କୋଟି ଲସ୍ ହେଲା। କିନ୍ତୁ ସେଥିରେ ଗୋଟେ ରିଷ୍ଟ୍ରକ୍ଚରିଂ ଅଫ୍ ଲୋନ୍ କଥାଟା ଉଠିଲା। ସେ ରିଷ୍ଟ୍ରକ୍ଚରିଂର ଅର୍ଥ ଖାଲି ଆପଣଙ୍କର ଯେତିକି ମାନେ ମୂଳ ଏବଂ ସୁଧ ସୁଝିବାର ସମୟଟାକୁ ଆଉ ଟିକେ 5 ବର୍ଷ ପାଇଁ ବଢ଼େଇ ଦିଆହେଇଥିଲା ଏବଂ ସେଥିରେ ସେ ସାହାଯ୍ୟ କରିଥିଲେ। ତେଣୁ ସମସ୍ତଙ୍କ ଆମର ବିଶ୍ୱାସ ହେଲା ଯେ ସେ ପୁଣି ସାହାଯ୍ୟ କରିବେ। ତେଣୁ ତାଙ୍କର ଡାକରା କ୍ରମେ ଆମେ ନିଷ୍ପତ୍ତି ନେଇକରି ଆଜି ବିଜେପିରେ ଯୋଗ ଦେଲୁ।
ଯଜ୍ଞ ବାବୁଙ୍କର ଏକ୍ସପିରିଏନ୍ସ is ଇନର୍ମସ୍, ବହୁତ ଏକ୍ସପିରିଏନ୍ସ ଅଛି ଆଉ ଆମେ ତାଙ୍କର ଏକ୍ସପିରିଏନ୍ସର ଫୁଲ୍ ବେନିଫିଟ୍ ପାଇମୁ ଆଣ୍ଡ ତାଙ୍କର ଆଡ଼ଭାଇସ୍, ତାଙ୍କର ମାର୍ଗଦର୍ଶନ, ସଜେସନ୍ ଆମେ ସବୁବେଳେ welcome କରମୁ। ଆଉ ଯେବେ ଆମେ ରାଜନୀତି ଆରମ୍ଭ, ଆମର ରାଜନୈତିକ ଜୀବନ ଆରମ୍ଭ କରୁଥିଲୁ ମହାରାଜା ସାହେବ ମୁଇଁ, ସେ ଟାଇମ୍ରେ ଯଜ୍ଞ ବାବୁ ଅଲରେଡ଼ି MLA ଥିଲେ। ତ ତାଙ୍କର ଇନଭାଲ୍ୟୁଏବଲ୍ ନଲେଜ ଅଛି, ରାଜନୈତିକ ନଲେଜ, ଆଉ ଆମେ ବେନିଫିଟ୍ କରମୁ। ବହୁତ ପ୍ରତିଷ୍ଠିତ ଆଉ ସିନିୟର ନେତାମାନେ, ସୋସାଇଟିର ମେମ୍ବର୍ସ ଯଜ୍ଞ ବାବୁ ଜଏନ୍ କରିଛନ୍। କିଛି ସମୟ ପୂର୍ବରେ ଜ୍ୟୋତି ଜି ଆଉ ସରୋଜ ପାଣିଗ୍ରାହୀ ଜି ଜଏନ୍ କରିଥିଲେ ଆଉ ବହୁତ ଅନେକ ସରପଞ୍ଚ, ଜିଲ୍ଲା ପରିଷଦ ଫ୍ରମ୍ ସଇଁତଲା ବ୍ଲକ ଜଏନ୍ କରିଛନ୍। ତ ମୋତେ ତ ବହୁତ ଖୁସି ଲାଗୁଛି, ପ୍ରତିଦିନ BJP is growing from strength to strength। ଆଉ କାଲି ବି ଆମର ତିନି ଜାଗାରେ ବହୁତ ମିଶ୍ରଣ ପର୍ବ ହେଇଥିଲା ଆଉ ଆଜି ବି ଆଜ୍ଞା ମାନେ ସିନିୟର ଲିଡର୍ସ ବିଜେଡ଼ିକୁ ଛାଡ଼ି କରି ଆମକୁ ଜଏନ୍ କରିଛନ୍। ଆମେ welcome, ସ୍ୱାଗତ ଜଣାଉଛୁ ସେମାନଙ୍କୁ ଆଉ ସେମାନେ ବି ଗୋଟେ ନୂଆ ପର୍ସପେକ୍ଟିଭ ଆଉ ଆମକୁ ଦେବେ ଆଉ ପାର୍ଟିକୁ ଆଉ ସକ୍ସେସଫୁଲି ରନ୍ କରବାର ପାଇଁ ଆଉ ମୁଇଁ ସ୍ୱାଗତ ଜଣାଉଛି ସେମାନଙ୍କୁ।